ଗୋପବନ୍ଧୁଙ୍କ ସତ୍ୟବାଦୀ ପତ୍ରିକା, ଗୋପବନ୍ଧୁ ଯେତେବେଳେ ସତ୍ୟବାଦୀ ଆରମ୍ଭ କଲେ 1915 ମସିହାରେ, ପରବର୍ତ୍ତୀ ସମୟରେ ସେ ବନ୍ଦ ହୋଇଯାଇଥିଲା। ତାକୁ ଆମେ ରିଭାଇଭ୍ କରିଛୁ ପାଖାପାଖି 100 ବର୍ଷ ପରେ। 2015ରେ ଇଏ ପ୍ରକାଶନ ଆଉଥରେ ଆରମ୍ଭ ହେଲା ଏବଂ ନବମ ବର୍ଷରେ ଏବେ ପଦାର୍ପଣ କରିଛି। ଇଏ ହେଉଛି ଗୋଟେ ନିରୁତା ସାହିତ୍ୟ ପତ୍ରିକା ଏବଂ ଆପଣମାନେ ଜାଣିଛନ୍ତି, ଗୋଟେ ସାହିତ୍ୟ ପତ୍ରିକାକୁ ତିଷ୍ଠି ରଖିବା ବହୁତ କଷ୍ଟ ଏବଂ ଆଜିକାଲି ଯେହେତୁ ପିଲାଙ୍କର ରିଡ଼ିଂ ହ୍ୟାବିଟ୍ ବା ପଠନ ଅଭ୍ୟାସ ଧୀରେ ଧୀରେ କମି କମି ଯାଉଛି, ସେତେବେଳେ ଇଏ ଗୋଟେ ବହୁତ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଭଲ କଥା ଯେ ଆଜି ଆପଣ ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ପାଖାପାଖି 500 ସାରସ୍ୱତ ସାଧକ ଓଡ଼ିଶାର ବିଭିନ୍ନ ପାଖାପାଖି 30ଟି ଜିଲ୍ଲାରୁ ସାହିତ୍ୟିକମାନେ ଆସିଛନ୍ତି, ଏଠି ଯୋଗଦାନ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବଡ଼ ପ୍ରେରଣା ଏବଂ ଉତ୍ସାହ ମଧ୍ୟ। ଖାଲି ଆମ ପାଇଁ ନୁହେଁ, ଅନ୍ୟ ଯେଉଁମାନେ ସାହିତ୍ୟ ସହିତ ଜଡ଼ିତ, ସାହିତ୍ୟ ପତ୍ରିକା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍ସାହର ବିଷୟ ଯେ ଏବେ ବି ଲୋକ ପଢ଼ୁଛନ୍ତି, ଏବେ ବି ସାହିତ୍ୟ ପ୍ରତି ଲୋକଙ୍କର ଅନୁରକ୍ତି ଅଛି, ଆନତି ଅଛି। ଆଉ ଯେଉଁମାନେ ବି ଯେମିତି ସୋସିଆଲ ମିଡ଼ିଆରେ ଆଜିକାଲି ଅନେକ ପୋଷ୍ଟ କରୁଛନ୍ତି, ଗପ ବି ପୋଷ୍ଟ କରୁଛନ୍ତି, ନିଜ ଛୋଟ ଛୋଟ କଥା ଉପକଥା ତାକୁ ଇଏ କରୁଛନ୍ତି, କିମ୍ବଦନ୍ତୀକୁ ଆଣିକି ତାକୁ ବିଭିନ୍ନ ଉପାୟରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ପୋଏମ୍ ସବୁ ଲେଖୁଛନ୍ତି, ସେଇଟା ବି ଗୋଟେ ଭଲ ଧାରା। କିନ୍ତୁ ତା ସାଙ୍ଗରେ ଯେଉଁ ହାର୍ଡ଼ କପି ମାନେ ବହିଟା ବି ରହିବା ଦରକାର। କାରଣ ଆମେ ପାଶ୍ଚାତ୍ୟ ଦୁନିଆରେ ଏବେ ଧୀରେ ଧୀରେ ବହିକୁ ସେମାନେ ଆପଣେଇଲେଣି। ଯେଉଁମାନେ ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ସେମାନେ ଯେମିତି ବହି ପଢ଼ୁଛନ୍ତି, ସେମିତି ଧୀରେ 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 ଯଦି ଏଇଭଳି କାର୍ଯ୍ୟକ୍ରମ କିଛି ହେବ ଏବଂ ଯଦି ସାହିତ୍ୟିକମାନେ ସେଠି ଜଡ଼ିତ ହେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ପାଠକ ବଢ଼ିବେ, ପ୍ରକାଶନ ବଢ଼ିବ, ସାହିତ୍ୟର ସମୃଦ୍ଧି ହେବ ଏବଂ ଗୋଟେ ଭାଷା ଏବଂ ସାହିତ୍ୟ ବଞ୍ଚି ରହିବ। ଆହୁରି 100 ବର୍ଷ ଆଗକୁ ଯିବା ପାଇଁ ଗୋଟେ ପାଣି ଏବଂ ପବନ ତାକୁ ମିଳିପାରିବ। ଡିଜିଟାଲ ମାଧ୍ୟମରେ ଅପଲୋଡ଼ କରିବାରେ ବା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାହେଲେ ଆଉ ଆପଣଙ୍କର ହାର୍ଡ଼ କପି ରହିବ ନାହିଁ। ତେଣୁକି ହାର୍ଡ଼ କପି ବି ବାହାରିବ ଏବଂ ତା ସାଙ୍ଗରେ ଡିଜିଟାଲ ବି ରହିବ। ଯେମିତି ଆମର ଯେଉଁ ଆମ ଦୈନିକ ଖବରକାଗଜ ବି ଯାହା ବାହାରୁଛି, ସେଥିରେ ହାର୍ଡ଼ କପି ବି ବାହାରୁଛି, ତା ସାଙ୍ଗରେ ସଫ୍ଟ କପି ବି ବାହାରୁଛି ଏବଂ ତା ସାଙ୍ଗରେ ଆମର ଡିଜିଟାଲ ୟୁନିଟ୍ ବି ଅଛି। ଏସବୁ ସାଙ୍ଗେ ସାଙ୍ଗେ ଚାଲିବ। ତେଣୁ ହାର୍ଡ଼ କପି ଯଦି ଥରେ ବନ୍ଦ କରିଦେଲେ, ତାହେଲେ ଅନେକ ଅସୁବିଧା ହେବ। ଆଗାମୀ ସମୟରେ ଆଉ ପୁସ୍ତକ ବୋଲି କିଛି ରହିବ ନାହିଁ।